ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମ ବିଜ୍ଞାନ ବହିର ଦଶମ ଅଧ୍ୟାୟ କୈଶୋର, ଆଡୋଲୋସେନ୍ସ। ଏହି ଅଧ୍ୟାୟରେ ଆମେ କିଶୋର ଅବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ତୁମମାନଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ। ତୁମେମାନେ ଏଇ ବୟସରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ ଆଦୌ ପରିଚିତ ନୁହଁ। ତୁମକୁ ସବୁ କିଛି କିଛି ନୂଆ କଥା ଅଛି, ଯାହାକୁ ନୂଆ ନୂଆ ଲାଗେ। ସେହି ସମୟରେ ପିଲାମାନେ ବାଟବଣା ହୋଇଥାଇପାରନ୍ତି। ବାସ୍ତବରେ ଏହି ଅବସ୍ଥା ହେଉଛି ଜୀବନର ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ। ସେଥିପାଇଁ ଏଇ ସମୟରେ ଯେଉଁ ଦ୍ରୁତ ଅଭିବୃଦ୍ଧି ଆଉ ପରିବର୍ତ୍ତନ ହୋଇଥାଏ, ତାହା ସ୍ୱାଭାବିକ ଓ ପ୍ରାକୃତିକ। କିନ୍ତୁ ଆମେ କ'ଣ କରିବା ନା, ଏସବୁ ବିଷୟରେ ଆମେ ସ୍ପଷ୍ଟ ସବୁ ଜାଣିବା ଏବଂ ନିଜକୁ ସଚେତନ କରିବା ଜରୁରୀ। ପିଲାମାନେ ବୁଝିପାରୁଛ? ତେଣୁ ଏଇ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଏବଂ ସେଥିପ୍ରତି ତୁମେ ସବୁ ସଚେତନ ହେବ। କୈଶୋର କ'ଣ ଓ ଯୁବକ୍ରାନ୍ତି କ'ଣ? ପିଲାମାନେ, ତୁମେ ତ ଜାଣିଛ, ଜନ୍ମ ପରେ ମଣିଷ ଶରୀର ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। କ'ଣ ସିଏ? ଏକରେ ଶୈଶବକାଳୀନ, ମଧ୍ୟକାଳୀନ ଆଉ କିଶୋରକାଳୀନ ଅଭିବୃଦ୍ଧି। ଶୈଶବକାଳୀନ, ମଧ୍ୟକାଳୀନ ଓ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10ରୁ 11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। କେତେ ବର୍ଷ ବେଳକୁ ପିଲାମାନେ? 10ରୁ 11 ବର୍ଷ ବେଳକୁ। ତୁମେ ତ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲଣି, ତେଣୁ ତୁମର କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇସାରିଲାଣି। ଏହି ଅବସ୍ଥାରେ ଶରୀରରେ ବହୁ ପରିବର୍ତ୍ତନ ଦେଖାଦିଏ। ଏହା ବୟଃପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ପ୍ରାୟ 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ କ'ଣ ଏଇ ଦ୍ରୁତ ଅଭିବୃଦ୍ଧି ଚାଲୁ ରହିଥାଏ। ଏହାକୁ କୈଶୋର ବା କିଶୋର ଅବସ୍ଥା, ଆଡୋଲୋସେନ୍ସ କୁହାଯାଏ। କେତେ ବର୍ଷରୁ ପିଲାମାନେ? 10-11 ବର୍ଷରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଏଇ ଦ୍ରୁତ ଅଭିବୃଦ୍ଧି ଚାଲୁ ରହିଥାଏ। ଏହାକୁ କୈଶୋର ବା କିଶୋର ଅବସ୍ଥା କୁହାଯାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। କ'ଣ କ'ଣ ସବୁ ପରିବର୍ତ୍ତନ ପିଲାମାନେ ଦେଖାଯାଏ ନା, ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ସବୁ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ, ତୁମରିମାନଙ୍କ ପିଲାମାନଙ୍କ, ତୁମରି ବୟସର ପିଲାମାନେ କିଶୋର କିଶୋରୀ ଅଟନ୍ତି। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ ପିଲାମାନେ କ'ଣ କହନ୍ତି? ଯୁବକ୍ରାନ୍ତି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା। ବୟସ ବଢ଼ିବା ସହ ପୁଅ ଓ ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ହାରାହାରି ହାର ନିମ୍ନ ଚାର୍ଟରେ ଦିଆଯାଇଛି। ତଳେ ଗୋଟେ ଚାର୍ଟ ଦିଆଯାଇଛି, ଦେଖିବା। ସ୍ତମ୍ଭ 1ରେ ବୟସ ଏବଂ ସ୍ତମ୍ଭ 2 ଓ 3ରେ ସେହି ବୟସ ବେଳକୁ କେତେ ପ୍ରତିଶତ ଉଚ୍ଚତା ବୃଦ୍ଧି ଘଟିଛି ତାହା ଉଲ୍ଲେଖ କରାଯାଇଛି। ଉଦାହରଣ ସ୍ୱରୂପ, 11 ବର୍ଷ ବୟସ ବେଳକୁ ପୁଅଟିଏ ତା'ର ସମ୍ଭାବ୍ୟ ଉଚ୍ଚତାର 81% ଏବଂ ଝିଅଟିଏ 88% ଉଚ୍ଚ ହୋଇସାରିଥାଏ। 11 ବର୍ଷ ବେଳକୁ ପୁଅଟିଏ 81% ଉଚ୍ଚ ହୋଇସାରିବ ଆଉ ଝିଅଟିଏ 88% ଉଚ୍ଚ ହୋଇସାରିଥାଏ। ତ ଯେଉଁ ଡେଙ୍ଗା ହୋଇଥାଏ ସେଇଟା। ତେବେ ଚାର୍ଟରେ ଦିଆଯାଇଥିବା ତଥ୍ୟ ଏକ ସୂଚନା ମାତ୍ର। ବ୍ୟକ୍ତିଗତ ସ୍ତରରେ ଉଚ୍ଚତା କମ୍ ବେଶୀ ମଧ୍ୟ ହୋଇପାରେ। ଏହି ଚାର୍ଟକୁ ଭିତ୍ତି କରି ତୁମ ସାଙ୍ଗସାଥିମାନେ କେତେ ଉଚ୍ଚ ହୋଇପାରିବେ, ତୁମେ ତା'ର ଆକଳନ କରିପାରିବ। ସେମାନଙ୍କ ଭିତରୁ କିଏ ସବୁଠାରୁ ଡେଙ୍ଗା, କିଏ ସବୁଠାରୁ ଗିଡ଼ା ହେବ, ତାହା ମଧ୍ୟ ତୁମେ ଅନୁମାନ କରିପାରିବ। ପିଲାମାନେ, ଦେଖିବା ଚାର୍ଟଟିକୁ। ଦେଖ ପିଲାମାନେ, ସମ୍ଭାବ୍ୟ ଉଚ୍ଚତାରେ 8 ବର୍ଷ, 9 ବର୍ଷ, 10, 11, 12, 13, 14, 15, 16, 17, 18। ତ 8 ବର୍ଷ ବୟସରୁ ପୁଅଟିଏ, ପୁଅ ଆଉ ଝିଅ, ପୁଅ ଆଉ ଝିଅଙ୍କର କ'ଣ ହେଇଛି ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ, ମାନେ କେତେ ପରସେଣ୍ଟ ସେ ଗ୍ରୋଥ୍ କରିସାରିଥିବେ। ତ 8 ବର୍ଷ ବେଳକୁ ପୁଅ 72% ଗ୍ରୋ କରିସାରିଥିବ ଆଉ ଝିଅ 77 ଗ୍ରୋ କରିସାରିଥିବ। ପୁଅ କ'ଣ କରିଥିବ? ପୁଅ 72% ଯଦି ତା'ର ଉଚ୍ଚତା ବଢ଼ି ସାରିଥିବ, ଝିଅର 77% ଉଚ୍ଚତା ବଢ଼ି ସାରିଥିବ। ତ 18 ବର୍ଷ ବେଳକୁ ପୁଅ ଯେତେବେଳେ 18 ବର୍ଷ ବେଳକୁ ତା'ର କ'ଣ ହେଇଥିବ ନା 100% ଉଚ୍ଚତା ବଢ଼ି ସାରିଥିବ। ପ୍ରାୟତଃ 18 ବର୍ଷ ବେଳକୁ ଯେତିକି ଡେଙ୍ଗା ହେବା କଥା ସେ ଡେଙ୍ଗା ହେଇଯିବ। ଆଉ ଝିଅମାନେ 17 ବର୍ଷ, ଗୋଟେ ବର୍ଷ ଆଗରୁ 100% ହାସଲ କରିଦେଇଥାନ୍ତି। ସେତେବେଳକୁ ସେମାନେ ପ୍ରାୟତଃ ଡେଙ୍ଗା ହେଇସାରିଥାନ୍ତି। 17-18 ବର୍ଷ ବୟସକୁ ଆଉ ଉଚ୍ଚତା 100% ହେଇସାରିଥାଏ, ଆଉ ଉଚ୍ଚତାରେ ବୃଦ୍ଧି ଘଟେ ନାହିଁ। ତେଣୁ ଏ ଯେଉଁ 8ରୁ 18 ବର୍ଷ ମଧ୍ୟରେ ଉଚ୍ଚତା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ସମ୍ଭାବ୍ୟ ଉଚ୍ଚତା ହିସାବ ସେଣ୍ଟିମିଟରରେ ବର୍ତ୍ତମାନ ଉଚ୍ଚତା ସେଣ୍ଟିମିଟର ଇଣ୍ଟୁ 100।
ଏହି ବୟସରେ ଉଚ୍ଚତାର ପ୍ରତିଶତ ସମ୍ଭାବ୍ୟ ମାପ କରାଯାଏ। ମନେକର ଗୋଟେ ଉଦାହରଣ ନେବା। ମନେକର ଗୋଟିଏ ପୁଅର ବୟସ ବର୍ତ୍ତମାନ ହେଉଛି 9 ବର୍ଷ ଏବଂ ତା'ର ଉଚ୍ଚତା 120 ସେଣ୍ଟିମିଟର। ପିଲାମାନେ ଦେଖ, ତାର କେତେ ହେଲା ନା ବର୍ତ୍ତମାନ ତାର ବୟସ ହେଲା 9 ବର୍ଷ। 9 ବର୍ଷ ବେଳେ ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ କେତେ ନା 75% ହେବା କଥା। ତାହେଲେ ତାକୁ ସମ୍ଭାବ୍ୟ ଉଚ୍ଚତା, ତାର ଉଚ୍ଚତା କେତେ ବର୍ତ୍ତମାନ? 120 ସେଣ୍ଟିମିଟର। ବୃଦ୍ଧିର ଅବଧି ଶେଷ ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା ହେବ କେତେ ନା 120 ବାଇ 75 ଇଣ୍ଟୁ 100, ପ୍ରତିଶତର ଶତକଡ଼ାର ହିସାବ କଲେ ତାହେଲେ ସେଇଟା କେତେ ହେଲା ନା 160 ସେଣ୍ଟିମିଟର ହେବ। ଏହିପରି ତୁମେ ନିଜ ନିଜର ହିସାବ କରିପାରିବ। ଏବେ ଚାଲ ଗ୍ରାଫ ଦେଖିବା। ପିଲାମାନେ, ଏକ୍ସ ଆକ୍ସିସରେ କ'ଣ ନିଆହେଇଛି? ବୟସ। ୱାଇ ଆକ୍ସିସରେ ନିଆହେଇଛି ଉଚ୍ଚତା ପ୍ରତିଶତରେ। ପୂର୍ବ ଚାର୍ଟରେ ଦିଆଯାଇଥିବା ତଥ୍ୟକୁ ନେଇ ଏକ ଗ୍ରାଫ ଅଙ୍କନ କରିବା। ଏକ୍ସ ଅକ୍ଷରେ ନେବା ବୟସ, ୱାଇ ଅକ୍ଷରେ ନେବା ଶତକଡ଼ା ଉଚ୍ଚତା ବୃଦ୍ଧି। ଗ୍ରାଫରେ ତୁମ ବୟସ ବିନ୍ଦୁ ଦ୍ୱାରା ଦର୍ଶାଅ ଏବଂ ତୁମର ଉଚ୍ଚତା ବୃଦ୍ଧି ପ୍ରତିଶତ କେତେ ହୋଇଛି ଦେଖ। ତୁମର ଉଚ୍ଚତା କେତେ ହୋଇପାରେ ତାହା ହିସାବ କରିବ ଏବଂ ତୁମେ ଆଙ୍କିଥିବା ଗ୍ରାଫ ନିମ୍ନରେ ଦିଆଯାଇଥିବା ଗ୍ରାଫ ସହ ତୁଳନା କରିବ। ଏପରି ହେଉଛି କି ଦେଖିବ ତ 100% 100ରେ ତାହା ପହଞ୍ଚୁଛି କି ନାହିଁ। ଦେଖ ପିଲାମାନେ, 8ରେ କେତେ ଆସିବ? 72। 9ରେ 75, 10ରେ 78, 11ରେ 81। ଦୁଇଟା ଘରେ ଦିଆଯାଇଛି, ଗୋଟେ ପୁଅ ପାଇଁ, ଗୋଟେ ଝିଅ ପାଇଁ, ଗୋଟେ ପୁଅଙ୍କ ପାଇଁ, ଗୋଟେ ଝିଅଙ୍କ ପାଇଁ। 8ରେ ହେଉଛି କେତେ? 72। କାହାର ନା ପୁଅଙ୍କ ପାଇଁ, ଆଉ ଝିଅଙ୍କ ପାଇଁ ସେଇଟା ହେଉଛି 77। ଏ ତଳ ଗାରଟା ହେଉଛି କ'ଣ ନା ପୁଅଙ୍କ ପାଇଁ, ଆଉ ଇଏ ଉପର ଗାରଟା ହେଉଛି ଝିଅଙ୍କ ପାଇଁ। ଏଇଟା ଦେଇଛି ସାରଣୀଟି, ଯେଉଁ ସାରଣୀଟା ଦେଲା ତାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କଲେ। ଏକ୍ସ ଆକ୍ସିସରେ ନେଲେ ବୟସ ଆଉ ୱାଇ ଆକ୍ସିସରେ ନେଲେ ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ। ବୟସ ଓ ଉଚ୍ଚତାର ପ୍ରତିଶତ ଦର୍ଶାଉଥିବା ଗ୍ରାଫଟି ଦେଖିଲ। ତାପରେ ସେମାନେ ଦୁଇ ଜଣ ଯାକ କେତେ କେତେ ବର୍ଷ ବୟସରେ 100% ହେଇଯାଉଛନ୍ତି ନା ପୁଅମାନେ 18 ବର୍ଷ ବୟସରେ 100%, ଝିଅମାନେ 17 ବର୍ଷରୁ 100%ରେ ପହଞ୍ଚି ଯାଉଛନ୍ତି। ପିଲାମାନେ, ବୟସ ଉଚ୍ଚତାର ପ୍ରତିଶତ ଦର୍ଶାଉଥିବା ଗ୍ରାଫଟିକୁ ତୁମେ ଏବେ ଭଲ ଭାବରେ ବୁଝିପାରିଲ। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ଯୁବକ୍ରାନ୍ତି ସମୟରେ କ'ଣ ସବୁ ପରିବର୍ତ୍ତନ ହୁଏ ସେହି ବିଷୟରେ ଆଲୋଚନା। ଧନ୍ୟବାଦ।